ଏମିତି ବି ମୃତ୍ୟୁ ଆସେ। ମୃତ୍ୟୁ କେତେବେଳେ କେମିତି ଆସିବ କାହାକୁ ଜଣା ନଥାଏ। ଏକଥା କେବଳ ଯମରାଜା ହିଁ ଜାଣିଥାନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଶୁକ୍ରବାର ସକାଳ 7ଟାରେ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ଏଠାରେ ଥିବା କାରନାଳ ନିକଟରେ ବାସୁଦେବ ନାୟକ ନାମକ ଜଣେ ବ୍ୟକ୍ତି ବସି ଦାନ୍ତ ଘଷୁଥିଲେ, ଯାହାଙ୍କର ବୟସ 50 ବର୍ଷ ହେବ। ସେହି ନାଳରେ ଧୋଇବାକୁ ଆସିଥିବା ଏକ ବୋଲେରୋ JH 05 DM 0744 ପଛୁଆ ବ୍ରେକ୍ କରି ମାଡ଼ି ଆସିଥିଲା। ଫଳରେ ଘଟଣାସ୍ଥଳରେ ବାସୁଦେବଙ୍କ ଜୀବନ ଚାଲିଯାଇଥିଲା। ବୋଲେରୋରେ ଥିବା ଦୁଇ ଯୁବକ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ବାପା ନାଳରୁ ଲେଟ୍ ହେବା ଦେଖି ପୁତୁରା ଝିଆରୀ ଆସି ଦେଖିବା ବେଳକୁ ବାପା ଉପରେ ଗାଡ଼ି ଚଢ଼ିଯାଇଛି। ବାପା ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରୁ ମୋବାଇଲ ଓ କାଗଜପତ୍ର ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଆଜି ଶୁକ୍ରବାର ସକାଳୁ ବାସୁଦେବ କାର ନଦୀ କୂଳେ ବସି ଦାନ୍ତ ଘଷୁଥିବା ବେଳେ ବୋଲେରୋଟି ପଛୁଆ ଆସି ବାସୁଦେବଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାସୁଦେବଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି କ୍ଷତିପୂରଣ ଦେବା ପରେ ମୃତଦେହ ଉଠିବ ବୋଲି ପରିବାର ଲୋକ ଦାବି କରିଥିଲେ। 1.5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବା ପରେ ଦିନ 2ଟାରେ କୋଇଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କୋଇଡ଼ା ପଠାଇଥିବା ଜଣାପଡ଼ିଛି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱସା ଟିଭି।
ହଁ।